ଜୟ ଜଗନ୍ନାଥ। ରାଉଳ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁରା ଫାର୍ମଟି ଦେଖେଇବି, ଦେଖନ୍ତୁ, ଧ୍ୟାନର ସହକାରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କିଛି କରନ୍ତୁ। କିଛି ଶିଖିବାର ଅଛି ଆପଣମାନଙ୍କ ଠାରୁ। ଆଉ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍। ଆଉ ଏଇଠି ଆମର ଆଜି 3 ବର୍ଷ ଷ୍ଟାର୍ଟିଂ ହେବା, 3 ବର୍ଷ ହୋଇଯିବ। ଆଜି ପୋଲ୍ ପଡ଼ୁଛି, ଇଲେକ୍ଟ୍ରି ଆସିବ। ଆମ ଇଲେକ୍ଟ୍ରି ନଥିଲା, ଇଲେକ୍ଟ୍ରି ସୁବିଧା ନଥିଲା, ଇଲେକ୍ଟ୍ରି ଆସିଯିବ ଆଜି। ଆଉ ଦେଖନ୍ତୁ, ଇଏ ଆମର ପୁରା ରାସ୍ତାଠୁ ଗେଟ୍ଟା ପୁରା ଗଲା। ଇଏ ଆମର ଗୋଟେ ଘର ହେଇଛି, ଗଛ ଗୁଡ଼ିକ ସବୁ ଲାଗିଛି, ତ ବଢ଼ିଆ ଦେଖା ବି ହେଉଛି। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଗୋଟେ ଛେଳି ଛୁଆ ଦେଇଛି, ଇଏ କାଲି ଛୁଆ ଦେଇଛି। ଭିଡ଼ିଓଟି ଲଙ୍ଗ ହେବ, ନିଶ୍ଚୟ ଦେଖିବେ ମୋର ପୁରା ଫାର୍ମଟିକୁ। ଛେଳି ପୁରା ଭିତରେ ପଶିଛନ୍ତି, କିଛି ଛେଳି ଏଇଠି ବାହାରେ ଅଛନ୍ତି। ଦେଖନ୍ତୁ, ଛେଳିମାନେ କିଛି କିଛି ଅଛନ୍ତି। ଆଉ ବ୍ରିଡ଼ର, ଇଏ ଛୁଆଟି ମଧ୍ୟ ଆମର ବ୍ରିଡ଼ର ରହିବ। ଏଇଟା ତୋତାପୁରର ମିକ୍ସଟା ବ୍ରିଡ଼ର ରହିବ। ଆଉ ଇଏ ତା ଭଉଣୀ। ଏସବୁ ଦେଖନ୍ତୁ, କେତେ ଛୋଟ ଛୁଆ ମାନେ। ଏଇଟା ଗୁଡ଼ାକ ସବୁ 2 ମାସ। ରହ ଟିକେ, ତୁ ସେଇଠି ଠିଆ, ସେ ମୋ କତିକି ପଳେଇ ଆସୁ। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର 2 ମାସ 15 ଦିନର ଛୁଆ, 2.5 ମାସ ଧରନ୍ତୁ ତ। ଇଏ ବି ତା ସାଙ୍ଗ। ଆଉ ଇଏ ହେଉଛି ବ୍ଲାକ୍ ବେଙ୍ଗଲର ବ୍ରିଡ଼ରଟା। ଦେଖନ୍ତୁ, ଇଏ ଆମର ଏଇଠୁ ପୁରା ଫାର୍ମଟି ଦେଖାଉଛି। ଏଇଟା ଗେଟ୍, ଗେଟ୍ରୁ ରାସ୍ତା ହେଇଛି। ଏ ରାସ୍ତାଟି ହେଉଛି ଛେଳି ଗେଟ୍ ପର୍ଯ୍ୟନ୍ତ ଯାଇଛି, ଛେଳି ସେଟ୍ଟା ସେଇଟା। ଏଇଟା ହେଉଛି କୁକୁଡ଼ା ସେଟ୍ଟା, କୁକୁଡ଼ା ମାନେ ଅଛନ୍ତି, ଦେଖେଇବି, ଧୈର୍ଯ୍ୟ ସହକାରେ ଟିକେ ଦେଖନ୍ତୁ। ଆଉ ଇଣ୍ଟିଗ୍ରେଟେଡ଼ ଫାର୍ମ କରନ୍ତୁ, ନିଶ୍ଚିତ ଗୋଟେ ପଟେ ଲସ୍ ହେଲେ ଆଉ ଗୋଟେ ପଟେ ଲାଭ ନିଶ୍ଚିତ ହେବ। ଏଇ ପୁରା ଫାର୍ମ, ଏଇ ଘରେ ପ୍ରଥମେ କୁକୁଡ଼ା 200 ରଖୁଥିଲି, ଏବେ ସିଫ୍ଟ ହେଇଗଲେଣି, କୁକୁଡ଼ା 2000 ପର୍ଯ୍ୟନ୍ତ ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ରାଜା ବୋଏର। 24 କିଲୋ 500ରେ କିଣିଥିଲି। ବର୍ତ୍ତମାନ ୟା ୱେଟ୍ ବର୍ତ୍ତମାନ 36 କିଲୋ ଧରିଛି। ଆଉ ଏଇଟା ଆମର ଆଉଟ୍ ହାଉସ୍ଟା। ଆଉ ଏଇଠି କୁକୁଡ଼ାମାନଙ୍କର ସେଟ୍ଟା ଦେଖାଉଛି, କୁକୁଡ଼ା ଫୁଲ ଅଛନ୍ତି। ଭିତର ପଟରେ ଦେଖେଇବି, ଏଠି ଟିକେ ଜଷ୍ଟ ଦେଖେଇ ଦେଉଛି କୁକୁଡ଼ା। ଏଇଟା ହେଉଛନ୍ତି ଅଷ୍ଟ୍ରେଲିଆ। ଆଉ ଇଏ ହେଉଛି ସବୁ ବ୍ରଏଲର ଭିତର ପଟରେ। ଇଏ ହେଉଛନ୍ତି ଆମର ପୋଖରୀ। ଇଏ ଆମ ପୋଖରୀ, ଦୁଇଟି ପୋଖରୀ। ଏ ଯେଉଁ ଦେଖନ୍ତୁ, ସେପଟରେ ଆଉ ଗୋଟେ ପୋଖରୀ ମଧ୍ୟ ଦେଖାଯାଉଛି ସ୍ପଷ୍ଟ ଭାବେ ନଦେଲେ। ଏ ଯେଉଁ ଘାଇଟେ ଅଛି, ଘାଇର ସେପଟଟା ପାଣି କିଛି ଅଂଶ ଦେଖାଯାଉଛି। ସେ ଗୋଟେ ପୋଖରୀ ଅଛି ସେପଟର। ଆଉ ଚାରିପଟର ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି, ଲେମ୍ବୁ ଗଛ ମଧ୍ୟ ଲାଗିଛି। ଆମର ଏଇଟା ଲୁଣା ଏରିଆ। ଟିକେ ଟିକେ ବଢ଼ିବା ଗଛ ଲେଟ୍ ହେଉଛି। ପିଜୁଳି ଗୋଟେ ଦେଖନ୍ତୁ, ହାଇବ୍ରିଡ଼ ପିଜୁଳି। ପିଜୁଳି ଗୁଡ଼ିକ ମଧ୍ୟ ଆରାମସେ ବଡ଼ ବଡ଼ କି ଧରିଛନ୍ତି, ଧରିଛି। ଆଉ ଏଇଟା ଆମର ଟାଙ୍କି ଗୁଡ଼ିକ ବସିଛି। ଆଉ ଏପଟେ ଟାଙ୍କି ଦେହର କନେକ୍ସନ୍ ସବୁ ସରିଛି, ବୋରିଂ ମଧ୍ୟ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ହେଇଗଲେ ସୁବିଧା ହେଇଯିବ। ଏଇଟା ଟଏଲେଟ୍ ହେବ। ଏଇଟା ଆମର ପଛପଟଟା, ବ୍ୟାକ୍ ସାଇଡ଼୍ଟା, କୁକୁଡ଼ା ଆଉ ଛେଳିଙ୍କର ସେଡ଼୍ର ବ୍ୟାକ୍ ସାଇଡ଼୍ଟା। ନଡ଼ିଆ ଗଛ ଗୁଡ଼ିକ ଲାଗିଛି। ଏଇ ନଡ଼ିଆ ଗଛ ଗୁଡ଼ିକ ଏବେ ବର୍ଷା ଦିନକୁ ତଡ଼ା ହେଇକି ପଳେଇବ ସିଆଡ଼କୁ। ଏଠି ସବୁ ଆମ୍ବ ଗଛ ଲାଗିବ, ଛୋଟ ଛୋଟ କଲିମି ଆମ୍ବ ଲାଗିବ। ଦେଖନ୍ତୁ, ମାଛ, ଦୁଇଟି ମାଛ ଦେଖାଯାଉଛି ପୋଖରୀର। ଟିକେ ଟିକେ ମାଛ ଗୁଡ଼ାକ ଜଳ ମଧ୍ୟ ଭିତରେ ଦେଖାଯାଉଛନ୍ତି ତ, ସ୍ପଷ୍ଟ ଭାବେ ନ ଦେଖାହେଲେ ମଧ୍ୟ ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପବନ ବି ମଧ୍ୟ ହେଉଛି, ଜୋର ପବନ ହେଉଛି, ସାଁ ସାଁ ଶବ୍ଦ ଜୋର ହେଉଛି। ଆଉ ଏଇ ଗଛଟି ଲାଗିଛି ଛେଳିମାନଙ୍କ ପାଇଁ, ଏ ଛେଳି ଖାଇବା ପାଇଁ ଲାଗିଛି ଗଛ। ଏ ଛୁଆ ପଳେଇ ଆଇଲେ ଏଠି ଖାଇବା ପାଇଁ। ଆଉ ଯିବା ଆମେ କୁକୁଡ଼ା ସିଆଡ଼େ ଭିତରକୁ ଯିବା, କୁକୁଡ଼ା ସିଆଡ଼ଟି ଦେଖିବା। ଧୈର୍ଯ୍ୟ ସହକାରେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ଼ ଫାର୍ମ କରନ୍ତୁ।
ଗୋଟେ ପଟେ ଲାଭ ହେଲେ ଗୋଟେ ପଟେ ନିଶ୍ଚିତ ମେକଅପ୍ କରେଇବ। ଆଉ କଷ୍ଟ କରନ୍ତୁ, ଯତ୍ନ ବି ନିଅନ୍ତୁ। ଯତ୍ନ ନ ନେଲେ ରତ୍ନ ମିଳିବ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ ଆମର ଗୋଟେ ଫିମେଲ୍ ଛେଳିଟା ଆଜି ବୋଧେ ଛୁଆ ଦେବ। ସେ ସେଥିପାଇଁ ତାର ପେନ୍ ଫେନ୍ ଟିକେ ଟିକେ ହେଉଛି, ସେ ରହିଛି। ଆଉ ଛେଳି କିଣିଲା ବେଳେ ତାର ଦେଖନ୍ତୁ, ତାର ଥନଟା ମଧ୍ୟ କିଣନ୍ତୁ, ତାର ଯେମିତି କ୍ଷୀର ଥିବ, ତା ଛୁଆକୁ ସେ କ୍ଷୀର ସଫିସିଏଣ୍ଟ ପିଆଇ ପାରୁଥିବ। ଆଉ ବ୍ଲାକ୍ ବେଙ୍ଗଲ ଛେଳି ହିଁ ସବୁଠାରୁ ବେଟର୍। କୁକୁଡ଼ା ସିଆଡ଼କୁ ପଶିଲେ ଏଠି ଦେଖନ୍ତୁ କୁକୁଡ଼ା। ଅଷ୍ଟ୍ରେଲିଆ ବ୍ରଏଲର ଅଲଗା ଅଲଗା, କିନ୍ତୁ ଇଏ ସେ ପାଚେରୀ ଡେଇଁକି ଏପଟକୁ ପଳେଇ ଆସିଛନ୍ତି ଅଷ୍ଟ୍ରେଲିଆ କିଛି ପୁରା। ଇଏ ହେଉଛନ୍ତି ଆମର ଟୋଟାଲ୍ 1800 କାପାସିଟିର ନା 2000 କାପାସିଟିର ଘରଟା, କିନ୍ତୁ ବର୍ତ୍ତମାନ 1800 କୁକୁଡ଼ା ଅଛନ୍ତି। ଆଉ ଦେଖନ୍ତୁ ପୁରା ସେଟ୍ଟି। ଛେଳି ଟିକେ ପେନ୍ ହେଉଛି, ଇଏ ଛୁଆ ଦେବ ଆଜି, ଏବେ ଏଇ କେତେ ସମୟ ଭିତରେ ଛୁଆ ଦେବ ବୋଧେ। ଏଇ ଛେଳି ସିଆଡ଼, ଏଇଠି ଦେଖନ୍ତୁ ଛେଳିମାନେ ସବୁ। ରହ ଟିକେ, ମୁଁ ଟିକେ ଦେଖେଇଦିଏ। ସେ ଅଛନ୍ତି ବ୍ଲାକ୍ ବେଙ୍ଗଲ, ତୋତାପୁରର ବ୍ଲାକ୍ ବେଙ୍ଗଲ ମିକ୍ସ ବ୍ରିଡ଼ିଂ। ଏଇଟା ଖାସିଟା, ଏସବୁ ବ୍ଲାକ୍ ବେଙ୍ଗଲର। ଏଇଟା ହେଉଛି ତୋତାପୁରୀ ଫିମେଲଟା, ଏଇଟା ଆସିଥିଲା ନୂଆ, ଛୁଆ ଦେଇନି। ଏସବୁ ବ୍ଲାକ୍ ବେଙ୍ଗଲ। ଆଉ ଏ ମାଇଟା ମୋର ହେଉଛି ସବୁଠୁ ଲକି। ଦେଖନ୍ତୁ, ଇଏ ବ୍ଲାକ୍ ବେଙ୍ଗଲର ତୋତାପୁରୀ ମିକ୍ସ। ଆଉ ଗୋଟେ ନୂଆ ଛେଳି ଦେଖାଉଛି, ଆମେରିକାନ ଛେଳି। ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଟିକେ ଦେଖନ୍ତୁ ପୁରା ଭିଡ଼ିଓଟି। ଏଇଟା ହେଉଛି ସିରୋଇ। ଆଉ ଏଇ ଯେଉଁ ନୂଆ ପ୍ରଜାତିର କହୁଥିଲି, ଏଇଟା ହେଉଛି ତୋମାଞ୍ଚ। ଏଇଟା ହେଉଛି ଆମେରିକାନ ବ୍ରିଡ଼ର, ବ୍ରିଡ଼ର ନୁହେଁ, ଏଇଟା ଫିମେଲଟା ଆମେରିକାନ ବ୍ରିଡ଼ର। ଦେଖନ୍ତୁ ୟା ଗଠନ ଦେଖନ୍ତୁ, ୟା କାନ ଦୁଇଟି ଏକଦମ ସୁନ୍ଦର ଲାଗେ, ବିଡ଼ି ଭଳିଆ ହେଇଛି। ଆଉ କ୍ଷୀର କାପାସିଟି ମଧ୍ୟ ଭଲ ଅଛି। ତ ଏଠି ମୁଁ ଜାଣି ଦେଇନି ଛୁଆ, ସେ ମୁଁ ଜାଣିନି, କିନ୍ତୁ ତା ସ୍ୟାଡ଼ଟି ବି ଦେଖନ୍ତୁ, ସବୁ ସ୍ୟାଡ଼ ଗୁଡ଼ିକ ଅଲଗା ଅଲଗା ହେଇକି ବଢ଼ିଆ କି ଅଛି। କିଡ଼୍ସ କ୍ୟାବିନ୍, ଏଇଟା ହେଉଛି କିଡ଼୍ସର 6 month to 12 month କ୍ୟାବିନ୍ଟା। ଆଉ ଏଇଟା ହେଉଛି ପ୍ରେଗନେଣ୍ଟ କ୍ୟାବିନ୍, ପ୍ରେଗନେଣ୍ଟ କ୍ୟାବିନ୍। ଏଇଟା ହେଉଛି ବ୍ରିଡ଼ରର। ଆଉ ଏଇଟା ହେଉଛି ଆଡଲ୍ଟ କ୍ୟାବିନ୍, ଏଇଟା ପୁରା ଆଡଲ୍ଟ ରହିବ ଭିତରେ। ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଭାଇ ବନ୍ଧୁଗଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।